ଥାନା ଅଞ୍ଚଳର ଗିରିଙ୍ଗାପୁଟୁ ଗାଁର ଗୋଟିଏ କପୁଲ ଗୋଟିଏ ଛୋଟ ଶିଶୁକୁ ପରିତ୍ୟକ୍ତ ଅବସ୍ଥାରେ ଗୋଟିଏ ପୋଖରୀର ହୁଡ଼ାରେ ପଡ଼ିଥିବାର ଦେଖି ତାକୁ ଇମିଡ଼ିଏଟଲି ଆଣି ମେଣ୍ଢାଶାଳ ପବ୍ଲିକ୍ ହେଲ୍ଥ ସେଣ୍ଟରରେ ଭର୍ତ୍ତି କରିଛନ୍ତି ଏବଂ ଚାଇଲ୍ଡ ଲାଇନ୍ କି ଥାନା ମାଧ୍ୟମରେ, ଚନ୍ଦକା ଥାନା ମାଧ୍ୟମରେ ଖବର ଦିଆଯାଇଛି। ଚାଇଲ୍ଡ ଲାଇନ୍ ଇମିଡ଼ିଏଟଲି ଆକ୍ସନ୍ ନେଇ ସେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲା ଏବଂ ଆଜି ସକାଳୁ ଆମର ଟିମ୍ ମେମ୍ବର ସେଠାରେ ଯାଇ ପହଞ୍ଚିଛନ୍ତି ଏବଂ ଯାହା ଜାଣିବାକୁ ପାଇଛନ୍ତି ଯେ ସେ ପିଲାଟିର ଟିକେ କଞ୍ଜେନିଟାଲ ଡିଫର୍ମିଟି ଅଛି ତା'ର ମେରୁଦଣ୍ଡରେ ଏବଂ ସେଥିପାଇଁ ଅପରେସନର ଆବଶ୍ୟକତା ଅଛି। ତା'ର କଣ୍ଡିସନ୍ ଏତେ ଭଲ ନାହିଁ, ତେଣୁ ଡକ୍ଟର ତାକୁ ଟ୍ରାନ୍ସଫର୍ କରୁଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ବର୍ତ୍ତମାନ ସେ ଶିଶୁଟି ଖୋର୍ଦ୍ଧା ହେଡ଼କ୍ୱାର୍ଟର ହସ୍ପିଟାଲକୁ ଟ୍ରାନ୍ସପୋର୍ଟ ହେଉଛି ଏବଂ ସେଠାରେ ଟ୍ରିଟମେଣ୍ଟ ହେବ। ଆମେ ଆଶା କରୁଛୁ ଯେ ଗୋଟିଏ ଅପରେସନ୍ ହେବ ସେ ଶିଶୁ ମେରୁଦଣ୍ଡରେ। ପ୍ରାୟ ସୋମବାର ଦିନ ଅପରେସନ୍ ପାଇଁକି ଆପାତତଃ ପ୍ଲାନ୍ କରାଯାଇଛି। ଏ ବିଷୟରେ ଆମେ ଅତିରିକ୍ତ ଶିଶୁ କଲ୍ୟାଣ ସମିତି, ଖୋର୍ଦ୍ଧାର DCPO ଏବଂ ଚନ୍ଦକା IIC ଓ DCP commissionerate ପୋଲିସଙ୍କୁ ଲିଖିତ ଭାବରେ ଜଣାଇଛୁ ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କେଉଁ କେଉଁ ପ୍ରକାର ଲିଗାଲ ଆକ୍ସନ୍ ନିଆଯିବ, ଯିଏ ପିଲାଟିକି ପରିତ୍ୟକ୍ତ କରିଦେଇ ଯାଇଛି, ତାକୁ ମରଣ ମୁହଁରେ ଛାଡ଼ି ଦେଇ ଯାଇଛି, ସେ ବିଷୟରେ ପରେ ଆମେ ଜଣେଇବୁ।